କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିରିଙ୍ଗିପଡ଼ାଠାରେ 1999 ମସିହାଠାରୁ ଅବସ୍ଥାପିତ ହୋଇ ରହିଥିବା ପ୍ରସିଦ୍ଧ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କ ବାର୍ଷିକ ଉତ୍ସବ ଓ ଚନ୍ଦନ ଯାତ୍ରା 24 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରା 4 ତାରିଖଠାରୁ ଆରମ୍ଭ ହୋଇ ଜାରି ରହିଛି। ହେଲେ ଚଳିତ ବର୍ଷ ଏହି ଯାତ୍ରା ନିଆରା ଢଙ୍ଗରେ ଚାଲିଥିବା ଦେଖିବାକୁ ମିଳୁଛି ବୋଲି ସମଗ୍ର ଫୁଲବାଣୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାରିଆଡ଼େ ଆଲୋକମୟ ତୋରଣରେ ସାଜସଜ୍ଜା ହୋଇ ଚମକୁଥିବା ବେଳେ ପ୍ରତ୍ୟେକ ଦିନ ଓଡ଼ିଶାର ନାମୀଦାମୀ ସୁନାମଧନ୍ୟ କନିଷ୍ଠ କଳାକାର ଓ ବରିଷ୍ଠ କଳାକାରମାନଙ୍କ ନୃତ୍ୟ ସଙ୍ଗୀତରେ ମନ ମୋହୁଛି ଦର୍ଶକଙ୍କର। ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଫୁଲବାଣୀରେ 2 ବର୍ଷକୁ ଥରେ ପ୍ରସିଦ୍ଧ ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଏକ ମାସ ଧରି ହେଉଥିବା ବେଳେ ପ୍ରକମ୍ପିତ ହେଉଛି ଯେମିତି ଫୁଲବାଣୀ, ସେଭଳି ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କ ଚନ୍ଦନ ଯାତ୍ରା କେବଳ ଫୁଲବାଣୀ ସହରର ଗୋଟିଏ ସାହି ଜିରିଙ୍ଗପଡ଼ାବାସୀଙ୍କ ଦ୍ୱାରା 20 ଦିନ ଧରି ହେଉଛି। ହେଲେ ଗୋଟିଏ ସାହି ଏତେ ବଡ଼ ଯାତ୍ରା ବହୁ ଜାକଜମକ ଭାବେ କରୁଥିବା ବେଳେ ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯାତ୍ରା ପରିଚାଳନା କମିଟିର ଇଏ ଏକ ବଳିଷ୍ଠ ଉଦ୍ୟମ ଓ ଚେଷ୍ଟା ବୋଲି କୁହାଯାଉଛି।
ଆମର ଯାତ୍ରା 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଲୋକଙ୍କର ବହୁତ ଖୁସି ଅଛି ଯାତ୍ରା ଦେଖିକିରି, ଶାନ୍ତି ଶୃଙ୍ଖଳା ହେଉଛି, ଲୋକମାନେ ବହୁତ ଖୁସି ହେଉଛି। ତା ବାଦେ ମଧ୍ୟ ଏଥର ଟିକେ ଆମେ ଚେଷ୍ଟା କରିଛୁ ନିଆରା ଢଙ୍ଗରେ ଟିକେ କରିବୁ ଯାତ୍ରାଟା ବୋଲି। କନ୍ଧମାଳ ଜିଲ୍ଲାଟା ସାରା ପୁରା ଚର୍ଚ୍ଚିତ ହେଉଛି ଯେ ନୃସିଂହ ଠାକୁର ଗୋଟେ ଅଛନ୍ତି ଜିରିଙ୍ଗପଡ଼ାରେ। ସେଇଟା ବହୁତ ନିଆରା ଢଙ୍ଗରେ ବହୁତ ଯାତ୍ରା ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି, ଲୋକମାନେ ଉପଭୋଗ କରୁଛନ୍ତି, ବହୁତ ଖୁସିରେ ରହୁଛନ୍ତି। ଡେଲି ଅନ୍ନ ଭୋଗ ଭୋଜନ ମଧ୍ୟ ଦିଆହେଉଛି। ଲୋକମାନେ ମଧ୍ୟ ଆସିକି ପ୍ରୋଗ୍ରାମ ଗୁଡ଼ାକ ବହୁତ ଖୁସିରେ ଦେଖୁଛନ୍ତି ଆଉ ମଜାରେ ଯାଉଛନ୍ତି। ସେତିକି ହେଉଛି ଆମ ପାଇଁ ବଡ଼ କଥା।
କାର୍ଯ୍ୟକ୍ରମ ଗୁଡ଼ାକ ରଖାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ନିଆରା, ଆହୁରି ମାନେ ବଡ଼ ପ୍ରୋଗ୍ରାମ। ବର୍ତ୍ତମାନର କାର୍ଯ୍ୟକ୍ରମ ଆମର ଚାରି ପାଞ୍ଚଟା ଗୋଟେ ପଳେଇଲାଣି। ତା ବାଦ ଅଛି ଆମର କଟକ ମେଲୋଡ଼ି ଗୋଟେ ଅଛି 15 ତାରିଖରେ। 14 ତାରିଖରେ ଆମର ସମ୍ବଲପୁରୀ ମେଲୋଡ଼ି ଗୋଟେ ଅଛି। ତାପରେ ସାମାଜିକ ପ୍ଲଟ୍ ମଧ୍ୟ 5 ଦିନ ହୁଏ। ସାମାଜିକ ପ୍ଲଟ୍ ଯେଉଁଟା ଯାତ୍ରା ହୁଏ, ସେଟା ଗୋଟେ 5 ଦିନ ହେବ। ରାମାୟଣ ମଧ୍ୟ ଆମର ଲାଷ୍ଟ ଡେରେ ରଖାଯାଇଛି।
କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିଛି?
ଶାନ୍ତି ଶୃଙ୍ଖଳା ବହୁତ ଖୁସି ଅଛନ୍ତି ଲୋକମାନେ ମଧ୍ୟ, ଏଥର ଗୋଟେ ନିଆରା ଢଙ୍ଗରେ ହେଉଛି ବୋଲି। ଯେହେତୁ ଆମ ଇଚ୍ଛା ଥିଲା ଯେ ସବୁ ବର୍ଷ ଗୋଟେ ଅନ୍ୟ ପ୍ରକାର କରିବାର ଇଚ୍ଛା ଥିଲା, କିନ୍ତୁ ଏ ବର୍ଷ ମଧ୍ୟ ଆମେ ଗୋଟେ କମିଟି ବେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଏଥର ଗୋଟେ ଅଲଗା ଟାଇପ୍ର ଯାତ୍ରାଟେ କରିବା, ଯେଉଁଟାକି ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହିବେ, ଲୋକମାନେ ଶାନ୍ତିରେ ଆସିକି ଦେଖିକି ଯିବେ, ଲୋକମାନେ ଅନ୍ନଭୋଗ ଖୁସି ବାସିରେ କରିବେ, ଅନ୍ୟ ଲୋକମାନେ ଉପଭୋଗ ଭଲରେ କରିକି ଯିବେ ଆଉ ସେମାନେ ଆମ ନାଁଟା ରଖିବେ ବୋଲି ଆମର ଇଚ୍ଛା।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।